ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ବଉଳଗଡ଼ିଆ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମା ସର୍ବମଙ୍ଗଳାଙ୍କ ବାର୍ଷିକ ଉତ୍ସବ ସହିତ ବିଶ୍ୱ ଶାନ୍ତି ମହାଯଜ୍ଞ। ତ୍ରୟୋଦଶ ବାର୍ଷିକ ଉତ୍ସବ ଉପଲକ୍ଷେ ସକାଳେ ମାଙ୍କ ମହାସ୍ନାନ ଅନୁଷ୍ଠିତ ହେବା ପରେ ନୂତନ ଘଟ ସ୍ଥାପନ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ନିମନ୍ତେ ଘଟ ଉତ୍ତୋଳନ କରାଯାଇଥିଲା। ଘଟ ଉତ୍ତୋଳନ ପୂର୍ବକ ଖଳ କୀର୍ତ୍ତନ ବାଦ୍ୟର ତାଳେ ତାଳେ ନାଚି ନାଚି ଶଙ୍ଖ ହୁଳହୁଳି ହରିବୋଲ ଧ୍ୱନିରେ ଗ୍ରାମ ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲା ଘଟ। ମନ୍ଦିର ନିକଟରେ ଘଟ ପହଞ୍ଚିବା ପରେ ବନ୍ଦାପନା କରାଯାଇ ଯଜ୍ଞସ୍ଥଳକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାଠାରୁ ସଙ୍କଟମୋଚନ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। କରୋନା ଭାଇରସ ଲୋପ ହେବା ସହ ବିଶ୍ୱର ମଙ୍ଗଳ କାମନା କରି ଘୃତ ଆହୁତି ଦିଆଯାଇଥିଲା। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।